ଘୁମୁସର ଲେଖିକା ସଂସଦ ରଜ ଉତ୍ସବ 2026 ପାଳିତ। ଓଡ଼ିଶାର ଗଣପର୍ବ ରଜ। ଘୁମୁସର ଲେଖିକା ସଂସଦ ରଜ ଉତ୍ସବ 2026 ପାଳନ କରିଅଛି ସ୍ଥାନୀୟ ବାଉଁଶଲୁଣ୍ଡି ପଞ୍ଚାୟତ ଅଫିସଠାରେ। ଅନୁଷ୍ଠାନର ସଭାନେତ୍ରୀ ଇଞ୍ଜିନିୟର ମାହେଶ୍ୱରୀ ଦୋରାଙ୍କ ସଭାପତିତ୍ୱରେ ରଜ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଉଁଶଲୁଣ୍ଡି ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଉଦ୍ଧବ ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଉତ୍ସବରେ ଶ୍ରୀମତୀ ଭାରତୀ କୁମାରୀ ମିଶ୍ର, ସରପଞ୍ଚ ପ୍ରତିନିଧି, ବାଉଁଶଲୁଣ୍ଡି ଗ୍ରାମ ପଞ୍ଚାୟତ, ଉଦ୍ଘାଟକ ମୁଖ୍ୟ ଅତିଥି ଶ୍ରୀମତୀ ଶୈଳବାଳା ବିଷୋୟୀ, ଜିଲ୍ଲା ପରିଷଦ ସଭ୍ୟ, ମୁଖ୍ୟ ବକ୍ତା ଶ୍ରୀମତୀ ରେଶମା କୁମାରୀ ନାୟକ, ସରପଞ୍ଚ, ବଡ଼କୋଦଣ୍ଡା ଗ୍ରାମ ପଞ୍ଚାୟତ, ସମ୍ମାନିତ ଅତିଥି ଶ୍ରୀମତୀ ଝରଣା ଜେନା, ବାହାଡ଼ପଦର ଯୋଗ ଦେଇଥିଲେ। ସମ୍ପାଦିକା ଡକ୍ଟର ନଳିନୀ ପ୍ରଭା ଦାସ ସ୍ୱାଗତ ଭାଷଣ ଦେବା ସହ କାର୍ଯ୍ୟ ପରିଚାଳନା କରିଥିଲେ। ରଜନୀ ସେଠୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ସାଂଗଠନିକ ସମ୍ପାଦିକା ଡାକ୍ତର ଗାୟତ୍ରୀ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ସୁଜାତା ସିଂ ମଞ୍ଚ ପରିଚାଳନା କରି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ଏହି ରଜ ଉତ୍ସବ ଅବସରରେ ମହିଳାଙ୍କ ମଧ୍ୟରେ ପିଠା ପ୍ରତିଯୋଗିତା ଏବଂ କୁମାରୀ ଝିଅଙ୍କ ମଧ୍ୟରେ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମସ୍ତଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୁଇଜ୍ କାର୍ଯ୍ୟକ୍ରମକୁ ଶୁଭସ୍ମିତା ଦାସ ପରିଚାଳନା କରିଥିଲେ। ସମସ୍ତ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଗଲା। ପ୍ରାୟ 20 ମହିଳା ଏବଂ 30ରୁ ଉର୍ଦ୍ଧ୍ୱ ଝିଅ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶେଷରେ ସମସ୍ତେ ରଜଦୋଳି ଖେଳର ଏବଂ ରଜପାନର ମଜା ନେଇଥିଲେ। କାର୍ଯ୍ୟକ୍ରମରେ କୋଷାଧ୍ୟକ୍ଷା ଗୀତାଶ୍ରୀ ସାମନ୍ତ, ଗିରିଜାନନ୍ଦିନୀ ଦାସ, ଶ୍ରେୟାଶ୍ରୀ ପଟ୍ଟନାୟକ ଆଦି ଯୋଗ ଦେଇଥିଲେ। ବାଉଁଶଲୁଣ୍ଡିର ଶ୍ରୀଯୁକ୍ତ ଭଞ୍ଜକିଶୋର ପ୍ରଧାନ ସହଯୋଗ କରିଥିଲେ। ପରିଶେଷରେ ସ୍ନେହଲତା ବିଷୋୟୀ ଧନ୍ୟବାଦ ଅର୍ପଣ କରିଥିଲେ। ଭଞ୍ଜନଗରରୁ ସୋମାଞ୍ଜଳି ତ୍ରିପାଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।